କରୋନା ସାରା ବିଶ୍ୱରେ କେତେ ଯେ ପରିବାର ଉଜାଡ଼ି ଦେଇଛି ତାର ହିସାବ ନାହିଁ। ମାତ୍ର 5 ଦିନ ଭିତରେ ଗୋଟିଏ ପରିବାରର 3 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭୂତାଣୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଆସିଛି ଏପରି ହୃଦୟ ବିଦାରକ ଖବର। ଗୋଟିଏ ସପ୍ତାହ ନ ପୂରୁଣୁ ପରିବାରର ରୋଜଗାରିଆ ଦୁଇ ପୁଅଙ୍କ ସହ ବାପାଙ୍କ କରୋନାରେ ମୃତ୍ୟୁ ହୋଇଛି। ମୁନିଗୁଡ଼ାର ସୁବୁଧି ଇଲେକ୍ଟ୍ରୋନିକ୍ସ ଦୋକାନ ଦେଇଥିବା ଦାରୁବ୍ରହ୍ମ ସୁବୁଧିଙ୍କ କରୋନାରେ ଜୀବନ ଯାଇଛି। ପଛକୁ ପଛ ତାଙ୍କର ସାନ ଭାଇ ଓ ବାପାଙ୍କୁ ଛଡ଼ାଇ ନେଇଛି କରୋନା। ଗୋଟିଏ ପରିବାରକୁ ମାତ୍ର 5 ଦିନରେ କରୋନା ଛାରଖାର କରିଦେଇଛି। ଏବେ ମୁନିଗୁଡ଼ାର ସୁବୁଧିଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଖସି ପଡ଼ିଛି। ଆଉ ଏବେ ବି ମୃତ ଦାରୁବ୍ରହ୍ମଙ୍କ ସାନ ଭାଇ ବ୍ରହ୍ମପୁରର କୋଭିଡ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ସେ ବହୁତ ନିମ୍ନ ସ୍ତରରୁ ଉପରକୁ ଉଠିଛନ୍ତି ଆଉ ମାର୍କେଟରେ ପୁରା ସେ ଗୋଟେ ସତ ପ୍ରମାଣ ଗୋଟେ। ଆଉ ବର୍ତ୍ତମାନ ତାଙ୍କର ତ୍ୟାଗ ଆଉ ଇଏ ସବୁ କରିକି ସେ ପରିବାରଟାକୁ ବହୁତ ଆଗକୁ ନେଇଥିଲେ। ଆଉ ବର୍ତ୍ତମାନ କରୋନା ଚାରିଆଡ଼େ ଯେଉଁ ପ୍ରକାର ବ୍ୟାପକ କ୍ଷୟକ୍ଷତି କରିଛି, ତାହା ମୁନିଗୁଡ଼ା ଆସିକି ମଧ୍ୟ ଗୋଟେ ପରିବାରକୁ ଏମିତି ତଳିତଳାନ୍ତ କରି ଧ୍ୱଂସ କରିଦେବ ଆମେ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲୁ।
ବହୁତ କଷ୍ଟ ଲାଗୁଛି, ସେ ଭାବିଲେ ଏତେ କଷ୍ଟ ଲାଗୁଛି। କ'ଣ ହେବ କ'ଣ ନାହିଁ ସେ ତ ଆଗକୁ ହିଁ ଜଣାପଡ଼ିବ। ଆଉ ତା ସାନ ଭାଇ ଅଛି ତ କ'ଣ ଦେଖିବା, କ'ଣ ତାକୁ ଧରିକି କ'ଣ ଚଳିବ ଘର କେମିତି ଦେଖିବା। ଆଉ ଯେଉଁମାନେ କରୋନା ପ୍ରତି ଧ୍ୟାନ ଦେଉନାହାନ୍ତି, କେଉଁମାନେ କରୋନାକୁ ବେଖାତିର କରୁଛନ୍ତି, ସେଇଟା ଗୋଟେ ଉଦାହରଣ ହେଲା। ଆଉ ଏଇଟା ଉଦାହରଣ ଲୋକଙ୍କୁ ଟିକେ ଭାବିକି ଲୋକ ଟିକେ ସତର୍କ ରହିଲେ ଭଲ ହେବ।